ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ପର୍ଯ୍ୟାବରଣ କ୍ଷେତ୍ରରେ ଯେଉଁଭଳି ଭାବରେ ସ୍ଥିତି ଅଛି, ଆଜି ସମଗ୍ର ବିଶ୍ୱ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂର ଶିକାର ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ପୃଥିବୀ, ସବୁଜ ପୃଥିବୀ ଆମେ ଉତ୍ତରାଧିକାର ସୂତ୍ରରେ ଛାଡ଼ିଯିବା ପାଇଁ ଯେଉଁ ଉଦ୍ୟମ, ସେ ପ୍ରକ୍ରିୟାର ଏକ ଅନ୍ୟ ନାଁ ଯଦି କିଛି କୁହାଯାଇପାରେ, ସେ ହେଉଛି ମା ପାଇଁ ଗଛଟିଏ ଅଭିଯାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ନିଜ ମାଆଙ୍କ ନାଁରେ ଗଛଟିଏ ସବୁ ଜାଗାରେ ଲଗାନ୍ତୁ ଏବଂ ପର୍ଯ୍ୟାବରଣର ସୁରକ୍ଷା ହେଉ, ଆମର ପ୍ରକୃତି ଏବଂ ପରିବେଶର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ବୃକ୍ଷର ଯେଉଁ ଆବଶ୍ୟକତା ଯେଉଁଭଳି ଭାବରେ ଅଛି, ତାକୁ ଆଧାର କରିକି ଆହ୍ୱାନ ଦେଇଛନ୍ତି। ଏବଂ ଆଜି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭୁବନେଶ୍ୱର ଟିମ୍କୁ। ସେମାନେ ଏ କାର୍ଯ୍ୟକ୍ରମକୁ ହାତରେ ନେଇଛନ୍ତି ଏବଂ ଏଠି ସାଲିଆସାହି ଭିତରେ ଏକ କମ୍ୟୁନିଟି ସେଣ୍ଟରରେ ସେମାନେ ଗଛ ଲଗାଇବାର ଯେଉଁ ପ୍ରକ୍ରିୟା, ବୃକ୍ଷରୋପଣ ଯେଉଁ ପ୍ରକ୍ରିୟା, ତାକୁ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ସେମାନେ କରିଛନ୍ତି ଅତୀତରେ ବିଭିନ୍ନ ୱାର୍ଡ଼ରେ। ଆଜି ଏଇଠୁ ବି ଯେଉଁଭଳିଆ ଭାବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ପୁରା ଭୁବନେଶ୍ୱର ସାରା ପରିବ୍ୟାପ୍ତ କରିବେ ଆଗାମୀ ଦିନରେ। ଏବଂ ଭୁବନେଶ୍ୱରର ଯେଉଁ ପରିବେଶ, ସବୁ ବେଳେବେଳେ ଇଚ୍ଛା ହୁଏ ଦେଖିବାକୁ, 1999 ମସିହା ପୂର୍ବରୁ ଯେଉଁ ଭୁବନେଶ୍ୱର ଥିଲା, ସେ ଭୁବନେଶ୍ୱରକୁ ବେଳେବେଳେ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ମୁଁ ଭାବୁଛି ଆମେ ଏଇ ପ୍ରକ୍ରିୟାକୁ ପୁରା ଜାରି ରଖିଲେ ହୁଏତ ଆଗାମୀ 15 ବର୍ଷ, 20 ବର୍ଷ ପରେ ପୁଣି ଥରେ ଭୁବନେଶ୍ୱରର ସେଇ ଦିନ ଆଉ ଥରେ ଫେରିବ ଏବଂ ଭୁବନେଶ୍ୱର ଆଉ ଥରେ ପୁଣି ସବୁଜ ଭୁବନେଶ୍ୱରରେ ପରିଣତ ହେବ, ଏଭଳି ଏକ ଆଶା ସମସ୍ତଙ୍କ ମନରେ ଅଛି। ସେ କଥାକୁ ମୂର୍ତ୍ତିମନ୍ତ ରୂପ ଦେବା ପାଇଁ ଯୁବ ମୋର୍ଚ୍ଚା ଉଦ୍ୟମ ଆରମ୍ଭ କରିଛି। ଯୁବ ମୋର୍ଚ୍ଚାର ପୁରା ଟିମ୍ ଏବଂ ଆମର ଏଠାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ। ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟା ଜାରି ବି ରହିବ।